ମୋ ନାଁ ହେଉଛି ଶିବରାମ ପ୍ରଧାନୀ, ମୋର ଘର ବାଲିଗୁଡ଼ା। ମୁଁ ଏଇ ଆମର ମା ପାଟଖଣ୍ଡା ଦୁର୍ଗା ପୂଜା ସମିତିର ସମ୍ପାଦକ।
ସାର୍, କ'ଣ କହିବେ ଆଜି ଏ ଯେଉଁ ପୂଜା ଚାଲିଛି?
ପୂଜା ବୋଲେ ଦେଖନ୍ତୁ ଆଜ୍ଞା, ଆମର ଦୀର୍ଘ ଦିନ ହେଲା ହନୁମାନଙ୍କର ଗୋଟେ ଷ୍ଟାଚ୍ୟୁଟେ ହେଇଥିଲା, ତାଙ୍କର ପ୍ରାଣ ପ୍ରତିଷ୍ଠା ହେଇନଥିଲା। ତେଣୁକରି ଆମର ଏଇ 5 ଦିନ ବ୍ୟାପୀ ଯେଉଁ ପ୍ରାଣ ପ୍ରତିଷ୍ଠା, ବିଗ୍ରହ ସ୍ଥାପନ ଏବଂ ମନ୍ଦିର ପ୍ରତିଷ୍ଠା, ହନୁମାନଜୀଙ୍କର ମନ୍ଦିର ପ୍ରତିଷ୍ଠା ହେବ ଏବଂ ବିଗ୍ରହ ସ୍ଥାପନ ହେବ। ତା ଛଡ଼ାକୁ ଆମର ଗଣେଶଙ୍କର ବିଗ୍ରହ ସ୍ଥାପନ ହେବ ଆଉ ତିନିଟା ବିଗ୍ରହ ସ୍ଥାପନ ହେଇ ତା ପ୍ରତିଷ୍ଠା ହେବ।
କେତେ ଦିନ କାର୍ଯ୍ୟକ୍ରମ ଚାଲିବ?
ଏଇଟା ଦୀର୍ଘ 5 ଦିନ, 15ଠୁ ଆମର ଆରମ୍ଭ ହେଲା, 19 ତାରିଖରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅଛି।
ନାମଯଜ୍ଞ କାର୍ଯ୍ୟକ୍ରମ ଅଛି।
ତା ସାଙ୍ଗକୁ ଆସନ୍ତାକାଲି 18 ତାରିଖ ଦିନ ସକାଳୁ 9ଟା ବେଳକୁ ନାମ ଆରମ୍ଭ ହେବ। 19 ତାରିଖ ଦିନ 9ଟା ବେଳକୁ ନାମ ଯଜ୍ଞର ପୂର୍ଣ୍ଣାହୁତି ହେବ। ତା ସାଙ୍ଗକୁ ଆମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନ୍ନ ଯଜ୍ଞର ମଧ୍ୟ ବ୍ୟବସ୍ଥା କରାଯାଇଛି।
ମୁଁ ବିପ୍ଳବ ସମାଜପତି।
କ'ଣ କହିବେ ସାର୍ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଏଇଟା ଆମର ଭଲ ଭାବରେ ଆଜି ତ କରି ଏଇଟା ତ ଆମର ପାଟଖଣ୍ଡ ମନ୍ଦିର ବହୁତ ଜାଗ୍ରତ ମନ୍ଦିର, ସମସ୍ତେ ଏଇଟା ଜାଣୁଛନ୍ତି। ଆଉ ଦୀର୍ଘ ବର୍ଷ ଧରି କରି ଆମର ଏଥିରେ ବଢ଼ିଆ ଭଲର ଭାବରେ କାର୍ଯ୍ୟକ୍ରମ ହେଉଛି। କୌଣସି ତ୍ରୁଟି ବା ଏପର୍ଯ୍ୟନ୍ତ କିଛି ପାଇନାହାନ୍ତି। ଆମେ ବାଲିଗୁଡ଼ାବାସୀ ବା ସମସ୍ତ ଏଲାକାବାସୀ ଏ କାର୍ଯ୍ୟକ୍ରମ ବହୁତ ସନ୍ତୁଷ୍ଟ, ବହୁତ ଖୁସିରେ ଅଛି।